ଏବେ ବିଏମ୍ସିର 67ଟି ୱାର୍ଡରେ ଡିଜିଟାଲ କିଓସ୍କୋ ବା କାଫେ ଖୋଲିବ। 3 ମାସ ତଳେ 67 ୱାର୍ଡରେ ୱାର୍ଡ ଅଫିସ ଖୋଲିଥିବା ବେଳେ ଏବେ ସବୁ ୱାର୍ଡ ଅଫିସରେ ଡିଜିଟାଲ କ୍ୟାଫେ ଖୋଲିବ। କେବଳ ସେତିକି ନୁହଁ, ସହରର ଆଉ 25ଟି ପ୍ରମୁଖ ସ୍ଥାନରେ ବି ଆଉଟଡୋର ଡିଜିଟାଲ କ୍ୟାଫେ ଖୋଲିବ। ଏଥିରେ ପ୍ରାରମ୍ଭିକ ଭାବରେ ଭୁବନେଶ୍ୱର ସହରବାସୀଙ୍କୁ କେବଳ ମ୍ୟୁନିସିପାଲିଟି ଓ ବିଡିଏର ଅନଲାଇନ୍ର ସେବା ମିଳିବ। ତେବେ ଭବିଷ୍ୟତରେ ଏଥିରେ ଓଡ଼ିଶା ଜନସେବା ଅଧିକାର ଆଇନରେ ମିଳୁଥିବା 350ରୁ ଅଧିକ ସରକାରୀ ସେବା ମିଳିବା ପାଇଁ ଚିନ୍ତା କରାଯାଉଛି। ଭୁବନେଶ୍ୱର ସହରରେ ମିଳିବ ସ୍ମାର୍ଟ ଡିଜିଟାଲ ସେବା। 67 ୱାର୍ଡ ଅଫିସରେ ଖୋଲିବ ଇନଡୋର ଡିଜିଟାଲ କ୍ୟାଫେ। ପ୍ରମୁଖ ସ୍ଥାନରେ ବି ଖୋଲିବ 25ଟି outdoor digital cafe. Bhubaneswar Smart City Limited ବା ବିଏସ୍ସିଏଲ୍ ପକ୍ଷରୁ ବିଏମ୍ସି ଓ ବିଡିଏ ସହାୟତାରେ ଅନେକ ସରକାରୀ ସେବା ଡିଜିଟାଲ କାଫେ ମାଧ୍ୟମରେ ମିଳିବାକୁ ଯାଉଛି। ସ୍ମାର୍ଟ ସିଟିର ଲୋକଙ୍କ ପାଇଁ ମିଳିବ ସ୍ମାର୍ଟ ସଲ୍ୟୁସନ। ଜନ୍ମ ପଞ୍ଜୀକରଣ ହେଉ କିମ୍ବା ହୋଲ୍ଡିଂ ଟ୍ୟାକ୍ସ ପୈଠ, ସବୁ ସୁବିଧା ମିଳିଯିବ ଡିଜିଟାଲ କ୍ୟାଫେରେ।
ଭୁବନେଶ୍ୱରର 67ଟି ୱାର୍ଡ ଅଫିସରେ ଏଭଳି ୱାର୍ଡ ଅଫିସ ସବୁ ଖୋଲିଗଲାଣି ଏବଂ ଧୀରେ ଧୀରେ ଏଠାରେ ବିଭିନ୍ନ ଅନଲାଇନ୍ ସେବା ଲୋକମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ବେସିସ୍ରେ, ଅର୍ଥାତ୍ ହାତ ଧରି ଶିଖାଇବା ଭଳି ବ୍ୟବସ୍ଥାରେ ଯୋଗାଇ ଦିଆଯିବ।
ଆକ୍ଚୁଆଲି ଆମର ଯେତେ ସର୍ଭିସେସ୍ ଅଛି, ବିଏମ୍ସି ସର୍ଭିସେସ୍, ସେଗୁଡ଼ାକ ସବୁ ଅନଲାଇନ୍। ଆମେ ଅନଲାଇନ୍ ପୋର୍ଟାଲ bhubaneswar.meରେ ଦେଉଛୁ, ଆମର bhubaneswar.me mobile ଆପ୍ରେ ଦେଉଛୁ। ତା ଛଡ଼ା ଯେଉଁମାନେ ଏଥିରେ ବେଶୀ କମ୍ଫର୍ଟେବୁଲ୍ ନୁହନ୍ତି, ତାଙ୍କ ପାଇଁ ଆମେ ପ୍ରତି ୱାର୍ଡ଼ ଅଫିସରେ ଗୋଟେ ଗୋଟେ ଇନଡୋର୍ କିଅସ୍କ ଦେଉଛୁ। ସେ କିଅସ୍କରେ ଯଦି କିଏ ଭଦ୍ରବ୍ୟକ୍ତି ଯିବେ, ଯାଇକି ସେଠି ତାର ସୁବିଧା ନେବାକୁ ଚାହିଁବେ, ତ ୱାର୍ଡ଼ ଅଫିସର ତାଙ୍କୁ ହେଲ୍ପ କରିବେ ସେ ସୁବିଧା ନେବା ପାଇଁ। ଏଣ୍ଟାୟାର ସବୁ ସର୍ଭିସ୍ ଆମେ ଅଲରେଡ଼ି ଅପ୍ କଲୁଣି, ସବୁ ଗୁଡ଼ାକ ଅନଲାଇନ୍ ରହିବ ଆଉ ସେଥିରୁ ଆପଣଙ୍କୁ ସୁବିଧା। ଇଏ ଆମର ଏ ଡିସିସନ୍ଟା ନିଆଗଲା ରିସେଣ୍ଟଲି ଯେ ପ୍ରତି 67 ୱାର୍ଡ଼ରେ, ଆମର କିଛିଟା ୱାର୍ଡ଼ରେ CSC ଅଛି, କମନ୍ ସର୍ଭିସ୍ ସେଣ୍ଟର 5ଟା ୱାର୍ଡ଼ରେ ଅଛି, ରହିଲା ଆଉ 62ଟା। ସେଇ 62ଟାରୁ ସବୁ 62 ଯାକ ୱାର୍ଡ଼ରେ ଆମେ ଇନଡୋର୍ କିଅସ୍କ ଦେବୁ। ଆମର ହେଉଛି ସର୍ଭିସ୍ ପ୍ରୋଭାଇଡ଼, ଆମର ବିଏମ୍ସିର ସବୁ ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି। ବିଏମ୍ସି ଛଡ଼ା ବିଡିଏ ଆଉ କ୍ରୁଟ୍ ଆଉ ବିଏସ୍ସିଏଲ୍ ତାର ବି ସର୍ଭିସ୍ ପ୍ରୋଭାଇଡ଼ କରାହେବ। ଆଉ ଯାହାଦ୍ୱାରା ହେଲା RTI issue ଅଛି, ସେଗୁଡ଼ାକ ବିୟଣ୍ଡ ଆୱାର ସ୍କୋପ୍। ତଥାପି ଆମେ we can see how it can be integrated, ସେଇଟା ଆମେ ଷ୍ଟଡି କରିବା।
ଭୁବନେଶ୍ୱର ସହରରେ 3 ମାସ ତଳୁ ସମସ୍ତ 67ଟି ୱାର୍ଡରେ ୱାର୍ଡ ଅଫିସ ଖୋଲାଯାଇଛି। ଏଥିରେ ଏବେ ଇନଡୋର ଡିଜିଟାଲ କାଫେ ଯୋଡ଼ି ଦିଆଯିବ। କିଛି କର୍ମଚାରୀ ଲୋକଙ୍କୁ ଅନଲାଇନ୍ ସେବା ସୁବିଧା ଯୋଗାଇ ଦେବେ। ଏଥିସହ ସହରର 25ଟି ପ୍ରମୁଖ ସ୍ଥାନରେ ମଧ୍ୟ ଆଉଟଡୋର ଡିଜିଟାଲ କ୍ୟାଫେ ପ୍ରତିଷ୍ଠା କରାଯିବ। ତେବେ ଓଡ଼ିଶା ଜନସେବା ଅଧିକାର ଆଇନ ଆରଟିପିଏସ୍ଏରେ ମିଳୁଥିବା ବିଭିନ୍ନ ସରକାରୀ ବିଭାଗର 350ରୁ ଅଧିକ ସେବା ଏଥିରେ ଯୋଡ଼ାଯାଇ ପାରିଲେ ଏହା ଅଧିକ ଫଳପ୍ରଦ ହୋଇପାରିବ ବୋଲି କୁହାଯାଉଛି।
ଭୁବନେଶ୍ୱର ସହରର 67ଟି ୱାର୍ଡରେ ଏବେ ୱାର୍ଡ ଅଫିସ 3 ମାସ ତଳୁ ଖୋଲିବା ଆରମ୍ଭ ହୋଇଛି। ଏବେ ଦେଖିବାର କଥା, ଏହି ୱାର୍ଡ ଅଫିସ ଗୁଡ଼ିକ କେତେ ଶୀଘ୍ର ସ୍ମାର୍ଟ ଅଫିସରେ ପରିଣତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।